ତ ଆପଣମାନେ ଦେଖିପାରୁଥିବେ, ଇଏ ଫିଲ୍ଡ ପୁରା ହଳ ହେଇକି ରେଡ଼ି ହେଇକି ଅଛି। ଯେଉଁ ଫିଲ୍ଡ ଆପଣମାନେ ଦେଖୁଛନ୍ତି, ଆକୁ 8 ଥର ହଳ ହେଇଛି। ପ୍ରଥମେ ତ ଯେଉଁ ଆମର ଟ୍ରାକ୍ଟର ମାଧ୍ୟମରେ ହଳ ହେଲା, ତାହାପରେ ପାୱାର ୱିଡ଼ରରେ ପାଖାପାଖି 5-6 ଥର ହଳ ହେଇକି, ତାପରେ ରୋଟର ମାରିକି ପୁରା ରେଡ଼ି କରିକି ରଖା ହେଇଥିଲା। ତ ବର୍ଷା ହେଇଯିବା ଯୋଗୁଁ ଆପଣମାନେ ଦେଖିପାରୁଥିବେ, ଟିକେ ମାଟି ବସିଯାଇଛି। ତାପରେ ପାୱାର ୱିଡ଼ରରେ ଆମେ ଦୁଇଥର ହଳ କରିଦେବୁ, ତାପରେ ଆମେ ବେଡ଼୍ ପ୍ରିପାରେସନ୍ କରିବୁ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲାଣି ଆସିନାହିଁ। ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି ଯେ ଭାଇ, ଭିଡ଼ିଓ କାହିଁକି ଆସୁନାହିଁ? ତ ଆପଣମାନେ ମୋତେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରୁଥିବେ ମୋ ଦେହ ଠିକ୍ଠାକ୍ ନାହିଁ। ବର୍ତ୍ତମାନ ବି ଯଦିଓ ଏତେ ବି ଭଲ ହେଇନି, ଫିର୍ ବି ଫିଲ୍ଡରେ କାମ ଚାଲିଛି, ଯେହେତୁ ଆମକୁ କାମ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଫିଲ୍ଡ ଫାଙ୍କା ଅଛି, ଏ ସାଇଡ଼୍ରେ ଫିଲ୍ଡ ଫାଙ୍କା ଅଛି। ତ ଏଥିରେ ଆମର ଟମାଟୋ ଲାଗିବାର ଅଛି ରେନି ସିଜନ୍ରେ। ତ ରେନି ସିଜନ୍ରେ ଟମାଟୋ ଲଗାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତା ବିଷୟରେ ଆପଣମାନଙ୍କୁ ପୁରା ଅବଗତ ଦେବି। ତ ଆପଣମାନେ ଯଦି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଜାନକାରୀ ଜାଣିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକି ନା ପୁରା ବର୍ଷା ସିଜନରେ ଯାହା ବି ଚାଷ ହେବ, ତା ସେଇ ଚାଷରେ ମାନେ ପୁରା ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆପଣମାନେ କେମିତିକା ବେଡ଼୍ ବନେଇବେ, କେମିତିକା ମଲଚିଂ କରିବେ, କେମିତିକା ବେସଲ ଡୋଜ୍ ଦେବେ, ଡ୍ରିପ୍ ଇରିଗେସନ୍ କେମିତି କରିବେ, ସବୁ କିଛି ଏ ଟୁ ଜେଡ଼୍, ତାପରେ ରୋଗ ପୋକର ସମସ୍ୟା ବିଷୟରେ ପୁରା ଜାନକାରୀ ଆପଣମାନଙ୍କୁ ମିଳିଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆଉ ଡେରି କରିବାନି, ଆମେ ଜାଣିବା ଯେ ଯେକୌଣସି ଆମେ ଚାଷ କରୁନା କାହିଁକି, ଆମେ ମାଟିକୁ କେମିତି ପ୍ରିପାରେସନ୍ କରିବା ଆଉ କେମିତିକା ବେଡ଼୍ ବନେଇବା, କେମିତିକା କ'ଣ କ'ଣ ଯେଉଁ ବେସଲ ଡୋଜ୍ ଦେବା, ତା ବିଷୟରେ ପୁରା ସମ୍ପୂର୍ଣ୍ଣ ଜାନକାରୀ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫିଲ୍ଡ ଅଛି, ଆପଣମାନେ ଦେଖିପାରୁଥିବେ, ଏ ଫିଲ୍ଡ ପୁରା ରେଡ଼ି ହେଇକି ଅଛି। ଏଥିରେ ବି ଟମାଟୋ ଲାଗିବ, ଏ ଫିଲ୍ଡର ଟମାଟୋ ଲାଗିବ, ପୁଣି ଏ ଫିଲ୍ଡରେ ବି ଟମାଟୋ ଲାଗିବ। ତ ଏଇ ଦୁଇଟା ଫିଲ୍ଡରେ ପାଖାପାଖି 2500 ଟମାଟୋ ପ୍ଲାଣ୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି। ତେଣୁକରି ଆମେ ଆକୁ ବହୁତ ଅଧିକ ମାତ୍ରାରେ ହଳ କରୁଛୁ, କାହିଁକିନା ଟମାଟୋ ହେଉ, ବାଇଗଣ ହେଉ, ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ହଳ କରିବା ପାଇଁ ପଡ଼ିବ। ପ୍ରତି 7ରୁ 8 ଦିନର ଥରେ ଲେଖା ତାକୁ ମାଟି ପଲଟେଇବା ପାଇଁ ପଡ଼ିବ। ଯଦି ଆପଣମାନେ ମାଟି ପଲଟଉନାହାନ୍ତି, ତାହେଲେ ଆପଣଙ୍କ ଉପର ମାଟି ଶୁଖିଯିବ ଆଉ ତଳ ମାଟି ଫଙ୍ଗସ୍ ମାନେ ପୁରା ବଞ୍ଚିକି ରହିବେ। ମାଟି ଆପଣଙ୍କର ଯେତେ ଶୁଖିବ ଆଉ ଯେତେ ଖରା ଖାଇବ, ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଜୀବାଣୁମୁକ୍ତ ହେଇକି ରହିବ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ମାଟିକି ପୁରା ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଇଏ ଫିଲ୍ଡ ବି ମୋର ପୁରା ରେଡ଼ି ହେଇକି ଅଛି। ସେପଟର ଗୋଟେ ଆପଣମାନେ ଦେଖିପାରୁଥିବେ ବି ଫିଲ୍ଡ ରେଡ଼ି ହେଇକି ଅଛି। ଆମେ ସେଠିକି ବି ଯିବା ଆଉ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ମୋର ଯେଉଁ ଟମାଟୋ ଲାଗିଥିଲା, ଇଏ ଟମାଟୋ ଅଦ୍ୟାବଧି ଆମର ହାରଭେଷ୍ଟିଂ ଚାଲିଥିଲା। ଏଇ ପାଖାପାଖି ଆଉ ଗୋଟେ ଥର ତୋଳା ହେଲା ପରେ ସରିଯିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ବି କଞ୍ଚା ଟମାଟର ଲାଗିକି ରହିଛି। ଦେଖିପାରୁଥିବେ, ଇଏ ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ଆଉ ଗୋଟେ ଥର ପରେ ଇଏ ସଫା ହେଇଯିବ। ଇଏ ଯେଉଁ ମଲଚିଂ ପଡ଼ିକି ରେଡ଼ି ହେଇକି ଅଛି, ଖାଲି ଗଛ ଉଠା ହେବ। ଏଥିରେ ବି ଆମର ଫସଲ ଲାଗିବ ବର୍ଷା ସିଜନରେ। ଆକୁ ଆଉ ବେଡ଼୍ ପ୍ରିପାରେସନ୍ କରିବାର ନାହିଁ, ମଲଚିଂ କରିବାର ନାହିଁ, ଡ୍ରିପ୍ ସବୁ ଅଛି ଆମର। ଏଇଟା କ'ଣ ବୋନସ୍ ଇନକମ୍। ଏଥିରେ ବାଉଁଶ ଫାଉଁଶ ସବୁ ଅଛି, ଖାଲି ଆମେ ଗଛ ଲଗେଇବୁ, ଆକୁ ସଫା କରିକି ଆଉ କିଛି ସାର ଦେବୁ। ତ ଆପଣମାନେ ଦେଖିପାରୁଥିବେ, ଏ ଫିଲ୍ଡ ବି ପୁରା ରେଡ଼ି ହେଇକି ଅଛି ଆଉ ଏ ଫିଲ୍ଡ ବହୁତ ଜବରଦସ୍ତ ହେଇକି ଅଛି। ଇଏ ବି 8ରୁ 9 ଥର ହଳ ହେଇଥିଲା। ଯେତେ ଆପଣମାନେ ହଳ କରିବେ ନା, ସେତେ ଆପଣଙ୍କ ମାଟି ଉପର ତଳ ହେବ ଆଉ ଫଙ୍ଗସ୍ ଯେଉଁ ଜୀବାଣୁ, ଭୂତାଣୁ ଆଉ କବକ ରହିଛି, ତାହା ଦୂର ହେଇଯିବ। ତେଣୁକରି ଆପଣମାନେ ଯେତେବେଳେ ବି ଚାଷ କରୁଛନ୍ତି ଯେ ସଡ଼ନ୍ ଉପରେ ହଳ କରିଦେଇକି ଆପଣମାନେ ଗଛ ଲଗାନ୍ତୁନି। ମିନିମମ୍ 3ରୁ 4 ମାସ ଆପଣମାନେ ଖରା ଭଲ ଭାବରେ ମାଟିକୁ ଖୁଆନ୍ତୁ। ମାଟି ଯେତେ ପୋଡ଼ ଖାଇବ ନା, ସେତେ ଆପଣଙ୍କର ଜୀବାଣୁମୁକ୍ତ ହେବେ। ତ ତେଣୁ ପ୍ରଥମେ ତ ଆପଣ ଭଲ ଭାବରେ ହଳ କରିଦେବେ, ତାପରେ ଯେଉଁ ରୋଟାଭେଟର ମାରିକି ପୁରା ଗୁଣ୍ଡ କରିଦେବେ। ମାଟି ଯଦି ହୁଡ଼ା ରହିଲା, ତାହେଲେ ବଡ଼ ବଡ଼ ଯଦି ଗେଟା ଟାଇପ୍ର, ହୁଡ଼ା ଟାଇପ୍ର ରହିଲା, ସେଇଥିରେ ଯେଉଁ ଉଦା ଅଂଶ ରହିବ, ସେଇ ଉଦା ଅଂଶରେ ଆପଣଙ୍କର ଜୀବାଣୁ ପୁରା ମଜବୁତ ହେଇକି ରହିବେ। ମାଟି ଯେତେ ପାଉଡ଼ର ହେଇଯିବ, ଯେତେ ପୁରା ଭୁରଭୁରି ହେଇଯିବ, ତାହେଲେ ଆପଣଙ୍କର ଯେଉଁ ଜୀବାଣୁ ଖରା ଦାଉରୁ ସିଏ ଖରାକୁ ନ ସହିପାରି ସିଏ ଅଟୋମେଟିକାଲି ମରିଯିବ। ଯଦି ଫଙ୍ଗସ୍ ଆପଣଙ୍କର ଦୂର ହେଇଯାଉଛି, ଜୀବାଣୁ ଭୂତାଣୁ ଆପଣଙ୍କର ଦୂର ହେଇଯାଉଛି, ତାହେଲେ ଆପଣଙ୍କର ଗଛ ପୁରା ସୁରକ୍ଷିତ ରହିବ। ତେଣୁ ଆପଣମାନେ ସବୁବେଳେ ଚିନ୍ତା କରିବେ ଯେ ଯେକୌଣସି ଟାଇମ୍ ହେଉନା କାହିଁକି, ଆପଣ ଯେକୌଣସି ଟାଇମ୍ରେ ହଳ କରୁଛନ୍ତି କିମ୍ବା ଚାଷ କରୁଛନ୍ତି, 3ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭାବରେ ଖରା ଖୁଆଇବା ପାଇଁ ପଡ଼ିବ। ଖରା ଖାଇସାରିଲା ପରେ ଆପଣମାନେ ବର୍ଷା ପାଖାପାଖି ଗୋଟେ ଦୁଇଟା ବର୍ଷା ବି ଖାଇଲେ ବହୁତ ଭଲ, କାହିଁକିନା ମାଟି ଯେଉଁ ହୁଡ଼ା ଅଂଶ ଥିବ ତାହା ମିଳେଇଯିବ। ଆଉ ତାପରେ ଆପଣମାନେ ହଳ କରିକି ପୁରା ତାକୁ ପାଉଡ଼ର କରିଦେବେ। ତ ଯଦି ଆପଣଙ୍କ କ୍ଷେତ ମାନେ ରହୁଛି ଟିକେ ଦରସା ବାଲିଆ ତ ବହୁତ ଭଲ। ଯଦି ଆପଣଙ୍କର ଅଠା ଅଂଶ ରହୁଛି, ଅଠାଳିଆ ମାଟି, ଯେଉଁଟାକି କାଳିଆ ମାଟି, ତାହେଲେ ଆପଣଙ୍କୁ ଅଧିକ ଟାଇମ୍ ଆପଣଙ୍କୁ ଖରା ଖୁଆଇବା ପାଇଁ ପଡ଼ିବ। ତ ଖରା ଖାଇସାରିଲା ପରେ ଭଲ ଭାବରେ ଆପଣମାନେ କ'ଣ କରିବେ ନା ତାକୁ ବେଡ଼୍ ପ୍ରିପାରେସନ୍ କରିବେ। ତ ବେଡ଼୍ ପ୍ରିପାରେସନ୍ କେମିତି କରିବେ, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଯେଉଁ ଆମର ଟମାଟୋ ଲାଗିଥିଲା, ଏଇ ବେଡ଼୍ ଯେମିତିକା ପ୍ରିପାରେସନ୍ ହେଇଛି, ଆପଣମାନଙ୍କୁ ସେମିତିକା ବେଡ଼୍ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବେଡ଼୍ ପ୍ରିପାରେସନ୍ ହେଇଛି, ଇଏ ବେଡ଼୍ ଟେକିବେ, ଦୁଇ ସାଇଡ଼୍ରୁ ମାଟି ଟେକିବେ। ମାଟି ଟେକିକି ଆପଣ ଡ୍ରିପ୍ ଇରିଗେସନ୍ କରିକି ତାପରେ ମଲଚିଂ ଆପଣମାନେ ବିଛେଇ ଦେବେ। ମଲଚିଂ ବିଛେଇ ସାରିଲା ପରେ ଆପଣମାନଙ୍କୁ ଗଛ ଲଗାଇବା ପାଇଁ ପଡ଼ିବ। ତ କଥା ଏଇଆ କି ଆପଣମାନେ ବେସଲ ଡୋଜ୍ରେ କ'ଣ ଦେବେ? ମଲଚିଂ କରିବା ପୂର୍ବରୁ ଯେଉଁ ବେଡ଼୍ ଟେକିବେ, ବେଡ଼୍ ଟେକିଲା ବେଳେ ଆପଣମାନେ କ'ଣ କରିବେ ନା ଭଲ ଭାବରେ DAP, ଆପଣଙ୍କର ପଟାସ। ଯଦି ବର୍ଷା ସିଜନରେ ଚାଷ କରୁଛନ୍ତି, ୟୁରିଆ ଜମାରୁ ଦେବେ ନାହିଁ, କାହିଁକିନା ବର୍ଷା ପାଣିର 11% ନାଇଟ୍ରୋଜେନର ଭାଗ ରହିଥାଏ। ତେଣୁ ଆପଣମାନେ ସବୁବେଳେ ଚିନ୍ତା କରିବେ ଯେ ଯଦି ବର୍ଷା ସିଜନରେ ଚାଷ କରୁଛନ୍ତି, ତାହେଲେ ନାଇଟ୍ରୋଜେନ୍ ଦିଅନ୍ତୁ ନାହିଁ। ଯଦି ଖରା ସିଜନରେ ଚାଷ କରୁଛନ୍ତି, ତାହେଲେ ନାଇଟ୍ରୋଜେନ୍ ଦିଅନ୍ତୁ, କୌଣସି ପ୍ରକାରର ଅସୁବିଧା ନାହିଁ। ତ DAP ଆଉ ପଟାସ ଆପଣମାନେ ଏକର ପିଛା DAP 50 KG ଦେବେ, ଆପଣଙ୍କର 40 କେଜି ହେଉଛି ପଟାସ ଦେଇଦେବେ ଏବଂ ଆପଣଙ୍କର ଯେଉଁ ମିକ୍ସ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆସୁଛି, ତାକୁ 5ରୁ 10 କେଜି ଦେଇପାରିବେ। ସାଗରିକା ସିଉଡ଼ି ଆପଣମାନେ 10 କେଜି ଦେବେ। ତା ସହିତ ଆପଣଙ୍କର ଯେଉଁ କାର୍ବୋଫେରାନ୍ ଆସୁଛି 3G, ତାକୁ ଦେଇପାରିବେ। ଏଇସବୁ ଜିନିଷ ଦେଇକି ବୋରନ୍ ଆଉ କାଲସିୟମ୍ ନାଇଟ୍ରେଟ୍ ଏବଂ ମାଗ୍ନେସିୟମ୍ ସଲଫେଟ୍କୁ ତା ସାଙ୍ଗରେ ମିକ୍ସ କରିକି ଆପଣମାନେ ବେସଲ ଡୋଜ୍ରେ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣମାନେ ମଲଚିଂ କରନ୍ତୁ। ମଲଚିଂ କଲା ପରେ ଆପଣମାନେ ଗଛ ଲଗେଇ ଦିଅନ୍ତୁ। ମଲଚିଂ କରିବାର 2-3 ଦିନ ପର୍ଯ୍ୟନ୍ତ ଆପଣମାନେ ଫିଲ୍ଡ ଫାଙ୍କା ଛାଡ଼ି ଦିଅନ୍ତୁ ଏବଂ 2-3 ଦିନ ପରେ ଆପଣମାନେ ପାଣି ଚଲେଇ ଦିଅନ୍ତୁ। ପାଣି ଚଲେଇ ଦେଇ ସାରିଲା ପରେ ଆପଣଙ୍କର ପୁରା 2ରୁ 3 ଘଣ୍ଟା ପାଣି ଚଲେଇ ସାରିଲା ପରେ ଆପଣଙ୍କର ଯେଉଁ ମାଟି ପୁରା ଭଲ ଭାବରେ ଭିଜିଯିବ, ସାର ବି ଭିଜିଯିବ। ଯେଉଁ ଗରମ ହାୱା ଥାଏ, ଯେଉଁ ଆମର କେମିକାଲର ଗରମ ହାୱାଟା, ତାହା ବାହାରିଯିବ। ଆପଣମାନେ ଯେଉଁ ଯେଉଁ ଜାଗାରେ ଲଗେଇବେ, ତାହା ହଲ୍ କରିଥିବେ, ସେଇ ଜାଗାରେ ଗରମ ହାୱା ବାହାରିଗଲା ପରେ ଆପଣମାନେ ଯେକୌଣସି ଗଛ ହେଉ କିମ୍ବା ଆପଣଙ୍କର ମଞ୍ଜି ହେଉ, ଆପଣମାନେ ପୋତିଦେବେ। ତ ଆପଣମାନେ ଦେଖିପାରୁଥିବେ, ମୋ ଫିଲ୍ଡ ପୁରା ରେଡ଼ି ହେଇକି ଅଛି। ଇଏ ଫିଲ୍ଡ ରେଡ଼ି ହେଇକି ଅଛି, ପୁଣି ଏ ସାଇଡ଼୍ର ଫିଲ୍ଡ ରେଡ଼ି ହେଇକି ଅଛି। ଏଇ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏଥିରେ ଆମର ପୋଟଳ ଲାଗିଛି। ଇଏ ଯେଉଁ ପୋଟଳ ଲାଗିଛି, ଇଏ ପୋଟଳ କଥା କ'ଣ କହିବି? ଏ ସପ୍ତାହକୁ 2 କୁଇଣ୍ଟାଲ ଏତିକିରେ ତୋଳା ହେଉଛି। ଏ ସନ ଅଲୌକିକ ଭେରାଇଟି, ବେଷ୍ଟ ଭେରାଇଟି। ତ ପୋଟଳ ଭିଡ଼ିଓ ବି ଆପଣମାନେ ଯିଏ ନ ଦେଖିଛନ୍ତି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ପୋଟଳର ଗଛ ବହୁତ ସୁନ୍ଦର ଭାବରେ ଅଛି ଆଉ ପ୍ରଡ଼କ୍ସନ୍ ବି ହେଭି ମାତ୍ରାରେ ପ୍ରଡ଼କ୍ସନ୍ ଅଛି। ତ ଲକ୍ଷ୍ୟ କରେ ବି ଆପଣଙ୍କୁ ଦେଖିପାରୁଥିବେ କେମିତିକା ଆଜି ହିଁ ହାରଭେଷ୍ଟିଂ ହେଇସାରିଛି ଅଲରେଡ଼ି। ଫିର୍ ବି ଆପଣମାନେ ଦେଖିପାରୁଥିବେ, ପୋଟଳ ସବୁ ଲାଗିଛି, ଛୋଟ ଛୋଟ ପୋଟଳ ସବୁ ଲାଗିଛି, ଆପଣ ଲକ୍ଷ୍ୟ କରନ୍ତୁ। ତ ପୋଟଳ ଚାରା ବି ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ, କିନ୍ତୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ଫିଲ୍ଡ ତ ପୋଟଳ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ କେତେ ସୁନ୍ଦର ଅଛି। ବର୍ତ୍ତମାନ ସମୟରେ ପୋଟଳ ମାର୍କେଟରେ ବହୁତ ଅଧିକ ଚାହିଦା ଅଛି ଆଉ ଆର ରେଟ୍ ବି 60 ଟଙ୍କା ବର୍ତ୍ତମାନ ବିକ୍ରି ହେଉଛି, ମାନେ ଖଚରା 50 ଟଙ୍କା ମପାଣି ଯାଉଛି। ଆଉ ଏ ଫିଲ୍ଡରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫିଲ୍ଡ ଆମର ଗ୍ରାଫ୍ଟେଡ଼ ବାଇଗଣ ଲାଗିଥିଲା, ଇଏ ତ ପୁରା ଶେଷ ଅବସ୍ଥାକୁ ଆସିଯାଇଛି, କାହିଁକିନା ଆମେ ଆକୁ ଶେଷ ଅବସ୍ଥା କରିଦେଇଛୁ। ଏଇଥିରେ ଆମେ କଲରା ଲଗେଇବୁ। ପୁରା ଫିଲ୍ଡ ଆପଣମାନେ ଦେଖିପାରୁଥିବେ, ପୁରା ଏଠୁ ସେଠି ପର୍ଯ୍ୟନ୍ତ ଏଇଟା ପୁରା କଲରା ଆମେ ଲଗେଇବୁ। ତ ଏଇ ଯେଉଁ ଆମର ଟମାଟୋ ଲାଗିଛି, ଏ ଟମାଟୋ ଫିଲ୍ଡରେ ଆମେ କାକୁଡ଼ି ଲଗେଇବୁ। ଆଉ ଟିକେ ସେଇ ତଳେ ଅଛି ଆଉ ଗୋଟେ ଫିଲ୍ଡ, ସେଇ ଫିଲ୍ଡରେ ଆମେ ଭେଣ୍ଡି କରିବୁ। ତ ଇଏ ଯେଉଁ ଫିଲ୍ଡ ଆପଣମାନେ ଦେଖୁଛନ୍ତି ନା, ଇଏ ଫିଲ୍ଡ ଆମେ ପୁରା 3 ମାସ ହେଲାଣି ଖରା ଖୁଏଇଛୁ। ଏ ଯେଉଁ ହଳ ହେଇଛି, ଆମେ 3 ମାସ ପର୍ଯ୍ୟନ୍ତ ଆମେ ଖରା ଖୁଏଇଛୁ, ହଳ କରିଛୁ, 7ରୁ 8 ଥର ହଳ କରିଛୁ। 7-8 ଥର ହଳ କରିବାର କାରଣ ଏହି କି ଯେ ଯେତେ ମାତ୍ରାରେ ଆମେ ଖରା ଖୁଆଇବା, ମାଟିର ସେତେ ଜୀବାଣୁମୁକ୍ତ ହେବେ।
ଯଦି ଆପଣମାନେ ଥରେ ଦୁଇଥର ହଳ କରିଦେଇକି ଆପଣଙ୍କର ଗଛ ଲଗେଇ ଦେଉଛନ୍ତି, ତାହେଲେ ମୁଁ ତ କହିବି ଆପଣଙ୍କ ଗଛକୁ ସୁରକ୍ଷିତ, ଆପଣଙ୍କ ଗଛ ସୁରକ୍ଷିତ ନୁହେଁ। ତେଣୁକରି ସବୁବେଳେ ଗୋଟିଏ କଥା ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଚାଷ କରୁଛନ୍ତି, ନିଶ୍ଚିତ ଗୋଟେ ବର୍ଷର ଥରେ 3ରୁ 4 ମାସ ଆପଣମାନେ ଭଲ ଭାବରେ ଖରା ଖୁଆନ୍ତୁ। ଯଦି ଖରା ମାଟି ଯେତେ ଖାଇବ, ତ ଜୀବାଣୁମୁକ୍ତ ସେତେ ହେବ। ତ ଆଗକୁ ତ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆସିବାର ଅଛି ଆପଣମାନଙ୍କୁ। ଏବେ ଡେଲି ଭିଡ଼ିଓ ଆଣିବି। ମୁଁ ଫାର୍ମରେ କ'ଣ କରୁଛି, କ'ଣ ସ୍ପ୍ରେ କରୁଛି, କେମିତିକା କାମ କରୁଛି, କେମିତିକା ଜାଲ ବନ୍ଧା ହେଉଛି, କେମିତିକା ଟମାଟୋ ଗଛ ବନ୍ଧା ହେଉଛି, କେମିତିକା ବେଡ଼୍ ବନା ହେଉଛି, ସବୁ A to Z ଯାହା ମୁଁ କରୁଥିବି, ଆପଣମାନଙ୍କୁ ପୁରା ତାର ଅପଡ଼େଟ୍ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ପକେଇବି ନା, ଆପଣଙ୍କ ପାଖକୁ ପ୍ରଥମେ ଯିବ ନିହାତି। ତ ଫିଲ୍ଡ ତ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ ଏତିକି। ଯେହେତୁ ମୋ ପାଖରେ କୌଣସି କନସେପ୍ଟ ନଥିଲା, ଦେହ ଭଲ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲି ଏତେ ଦିନ ପରେ, ତେଣୁକରି ଆଉ ଅଧିକ କିଛି କହିବିନି। ଆଜିର ଭିଡ଼ିଓ ଏତିକି ରଖୁଛି। କାଲି ପାଖରୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଉ ପୁରା ଇନଫର୍ମେଟିଭ୍ ଭିଡ଼ିଓ ଆସିବ। ରହିଲି, ନମସ୍କାର।